कैसा लग रहा तुम्हें प्लेट धोते हुए? हैं? हैं?
ବିନା ନିମନ୍ତ୍ରଣରେ ସେ ଆସି ପେଟ ପୂରାଇ ଭୋଜି ଖାଇଲେ। ଏହାପରେ ଧରାପଡ଼ି ଶେଷରେ ବାସନ ମାଜିଲେ। ବର୍ତ୍ତମାନ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶର ଜବଲପୁର ଅଞ୍ଚଳର। ସେ ଭୋପାଳର ଏକ ଘରୋଇ କଲେଜରେ MBA ପାଠ ପଢ଼ୁଥିଲେ। ପାଖରେ ଥିଲା ଏକ ମଣ୍ଡପରେ ବାହାଘର ଭୋଜି ହେଉଥିଲା। ଏହାପରେ ସେ ସେଠାରେ ବିନା ନିମନ୍ତ୍ରଣ ମଧ୍ୟରେ ପହଞ୍ଚି ଯାଇଥିଲେ। ଏହା ବ୍ୟତୀତ ଖାଲି ପହଞ୍ଚି ନଥିଲେ, ସେ ସେଠାରେ ମନ ଇଚ୍ଛା ପେଟରେ ଖାଇବା ସହ ଆଉ ତା ସହିତ ଖାଇବା ସମୟରେ ସେଠାରେ ଧରା ପଡ଼ିଯାଇଥିଲେ। ଏହାପରେ ଲୋକଙ୍କର କ୍ରୋଧର ଶିକାର କରିବାକୁ ପଡ଼ିଥିଲା। ତେବେ ସେଠାରେ ଭିଡ଼ିଓ କରୁଥିବା ଜଣେ ବ୍ୟକ୍ତି ତାଙ୍କୁ ବାସନ ମାଜିବା ପାଇଁ କିପରି ଲାଗୁଛି ବୋଲି ପ୍ରଶ୍ନ କରିଥିଲେ। ଏବେ ସେ କହିଥିଲେ, ବିନା ନିମନ୍ତ୍ରଣ ମାଧ୍ୟମରେ ଖାଇଛୁ ତ କିଛି କାମ କରିବାକୁ ପଡ଼ିବ, ସେ କହିଥିଲେ। ଏହାପରେ ସେ ବ୍ୟକ୍ତି ଜଣକ ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ। ଏହାପରେ ସେ ଯୁବକ ଜଣକ ଭିଡ଼ିଓ କରୁଥିବା ଲୋକଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ତେବେ ତାଙ୍କର ମାନହାନି ହୋଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ବିନା ନିମନ୍ତ୍ରଣ ମାଧ୍ୟମରେ ସେ ଯିବା ସଠିକ୍ ନୁହେଁ ବୋଲି ଲୋକଙ୍କର କହିବା କଥା। ଆଜିକାଲି ବିନା ନିମନ୍ତ୍ରଣ ମାଧ୍ୟମରେ କେହି ଯାଆନ୍ତି ନାହିଁ। ତେବେ ଆଉ ଏ କଥା ଜାଣିକି ପିଲା ଏପରି ଭାବରେ ବିନା ନିମନ୍ତ୍ରଣ ମାଧ୍ୟମରେ ଯିବା ସଠିକ୍ ନୁହେଁ ବୋଲି ଲୋକଙ୍କର କହିବା କଥା। ତେବେ ଜଣେ MBA ଛାତ୍ର, ଏହା ସହିତ ସେ ଘରୋଇ କଲେଜରେ ପାଠ ପଢ଼ୁଛନ୍ତି। ତେବେ ଏହି ସ୍ଥିତିରେ ସେ କ'ଣ ପାଇଁ ବିନା ନିମନ୍ତ୍ରଣରେ ମଧ୍ୟ ଭୋଜି ଖାଇବା ପାଇଁ ଯାଇଥିଲେ ଓ ତାଙ୍କର ପ୍ରଥମ ଭୁଲ ବୋଲି କୁହାଯାଉଛି। ଏହା ବ୍ୟତୀତ ତାଙ୍କର କେହି ଜଣାଶୁଣା ଲୋକ ତାଙ୍କୁ ଏହି ଫସାଇ ଦେଇଥିବା ତଥ୍ୟ ମଧ୍ୟ ଜଣାପଡ଼ୁଛି। ଏହା ବ୍ୟତୀତ ଏହିପରି ଭିଡ଼ିଓ କରିବା ତାଙ୍କୁ ଯେପରି ପ୍ରଶ୍ନ କରାଯାଉଛି, ତାହା ଆଗରୁ ଯେପରି ଯୋଜନା କରାଯାଇଥିବା ପ୍ରତି ପ୍ରଶ୍ନ ପଚାରୁଥିବା ପ୍ରତି ଅନୁଯୋଗ କରାଯାଉଛି ଯେ ଏହା ବ୍ୟତୀତ ସେ ଭୁଲ କରୁଛନ୍ତି। ଏହା ସହିତ କିନ୍ତୁ ଏପରି ଭାବରେ ତାଙ୍କର ଭିଡ଼ିଓ ଭାଇରାଲ ଯେପରି କରୁଛନ୍ତି, ଏହାକୁ ନେଇ ସେ ଥାନାରେ ତାଙ୍କର ମାନହାନି ରଚିବ ବୋଲି ଅଭିଯୋଗ କରିଥିବାର ଜଣାପଡ଼ିଛି। ଆଜ୍ଞା ହଁ, ୟା ବିଷୟରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।